ହ୍ୟାଲୋ ଗାଇସ୍, welcome କରୁଛି ମୋର ଆଉ ଗୋଟେ ଏକ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ତ ଭଲରେ ଥିବେ, ଖୁସିରେ ଥିବେ। ଠାକୁରଙ୍କୁ ଡାକୁଛି ଆପଣମାନଙ୍କୁ ଭଲରେ ରଖନ୍ତୁ। ଆଜି ଗୋଟେ ମଜାଦାର ବ୍ଲଗ୍ ହେବ। ସେ ବ୍ଲଗ୍ କ'ଣ ଆପଣମାନଙ୍କୁ ବି ମୁଁ ଦେଖାଉଛି ଏବେ। ଆଜି ବୋଉ ସାଙ୍ଗେ ମୁଁ ଚ୍ୟାଲେଞ୍ଜ ପାରିବି, କାହିଁକିନା ଭାତ ଇଏ ରଖା ଚ୍ୟାଲେଞ୍ଜ। ତୁ ଆଜି ରୋଷେଇ କରିବୁନୁ?
କାଇଁ?
କାହିଁକିନା ଆଜି ଚ୍ୟାଲେଞ୍ଜଟା ମୁଁ କରିବି, କାହିଁକିନା ମୁଁ ଭାତ ରାନ୍ଧିବି। ତୁ ମୋତେ ସବୁ
ଛେନା ଗୁଡ଼ ରାନ୍ଧିବୁ ନା ଭାତ? ତତେ ଭାତ ଆଗେ ରାନ୍ଧି ହେଇଛି।
କାହିଁ ତୁ ମୋତେ ସବୁବେଳେ କ'ଣ ଭାତ ରାନ୍ଧିବା ରାତି ମାରି, ମୁଁ ରାନ୍ଧିବି। ଉଠୁ ସେଠୁ ଉଠୁ।
ତୁ ଯଦି ଭାତ ରାନ୍ଧି ମତେ ଦେଖେଇଦେବୁ, ଆଜି ଭାତ ରାନ୍ଧିବୁ।
ହଁ।
50 ଟଙ୍କା ଦେବି।
ଦବୁ ତ 50 ଟଙ୍କା?
ନ ରାନ୍ଧି ପାରିଲୁ?
ମୁଁ ତ 50 ଟଙ୍କା ଦେବି।
ହେଲା।
ଦବୁ ତ?
ହଁ, ଦେବି।
ହଉ।
ହେଲା।
ହଉ।
ଯଦି ଭାତ ନ ରାନ୍ଧିବୁ, ଗାଲ ପଚେଇ ଦେବି ସେ ଜାଣିଥିବୁ।
ହଁ, ହେଲା।
ହଁ, ନେ।
ତ କହିଦେଲି ଭାତ ରାନ୍ଧିବି, ଯାଉ ଭାତ ରାନ୍ଧିବି, କାହିଁକିନା ମତେ ବି ଏବେ ଆସିନି। ବୋଉ ବି ପଛେ ମୋତେ ଖେସା କରିବ, ମୋତେ ତ ଭାତ ରାନ୍ଧା ଆସିନି। ହେଲେ ମୁଁ ଭାତ ରାନ୍ଧି ଦେଖେଇ 50 ଟଙ୍କା ନେବି, ଯାଇ ବରା ତରକାରୀ ଖାଇବି ହୋଟେଲରୁ। ଏବେ ଯାଉଛି ଭାତ ରାନ୍ଧିବି।
ଭାତ ଯଦି ନ ରାନ୍ଧି ପାରିଲୁ ନା, କହୁଛି ଗାଲ ପଚେଇ ଦେବି ଭାତ ହେଲେ ମୋତେ 50 ଟଙ୍କା ଦେବୁ।
ହଁ, ଭାତ ରାନ୍ଧି ଦେବି ବେଲେ ତତେ 50 ଟଙ୍କା ଦେବି। ହେଲା।
ଦେ, ରାନ୍ଧେ।
ହଉ, ଏବେ ଭାତ ଆମେ ଚାଉଳ ପକେଇଦେବି।
ପଡ଼ିବ ତ ପାଣିରେ ବୁଡ଼େଇ ଦିଏ ଟିକେ।
ଭାଇର ହାତ ତାତିଗଲା।
ଯଦି ଭାତ ନ ରାନ୍ଧି ପାରିଲୁ ଜାଣିଥିବୁ ଆଉ।
ଭାତଟି ଆମର ହେଇ ବି ଆଇଲାଣି ଟିକେ।
କହ, ଭାତ ଚାଉଳ ପକେଇ ଭାତ ହେଇଗଲା। ତୁ ତା ଅଣ୍ଟାରେ ଭାତ ରାନ୍ଧିବୁ ଦେଖାଯାଉଛୁ।
ଆଜି ମୁଁ 50 ଟଙ୍କା ନବା କଥା ନେବି।
ହଉ, ହେଲା, ତୁ ଭାତ 50 ଟଙ୍କା।
ଅଲବତ ନେବି।
ହଉ।
ଏବେ ଆମେ ଜାଳ ଦେଇଦେବା, କାହିଁକି ଜଲ୍ଦି ଜଲ୍ଦି ହବ।
ହଉ, ତୁ ଭାତ ଆଜି ରାନ୍ଧି ଦେବୁ।
ଗଣ୍ଠି ଫୁଟିବନି ତ ବୋପା?
ସେ ଗଣ୍ଠି ଫୁଟୁ ତ ଯା ଫୁଟୁ।
ଆମେ ଟିକେ ଘୋରେଇ ଦେବା। ତ ଭାତ ଫୁଟିଲାଣି ଟିକେ, ଭାତ ଟିକେ ଏବେ ଆମେ ଗୋଳେଇ ଦେବା ଭଲସେ, କାହିଁକିନା ଭାତ ଫୁଟି ନ ଚୁଲିରେ ଯେଉଁ ଉତୁରିକିନା ପଶିଯାଉ ତା ଭିତରେ। ଟିକେ ଗୋଳେଇ ଦେବା, ଚୁଲି ଲିଭିର ଫେର ଆହୁରି ବେଜି ହେଇଯିବ ବହୁତରୁ। ତାକୁ ଟିକେ ଗୋଳେଇ ଦେବା ଏବେ। ଏ ବୋଉ କ'ଣ ମୁଁ ଆ ଉପରେ ରଖିଦେଇଛି ଖରିବାକୁ ଆଲୋ।
ହେନା ଗୋଡ଼ ଭାତ କରିବି ନା, ଖରିକା ତାତି ଧରି ପାରୁନି, ଆଜି କହିଲା ଭାତ ଇଏ କରିବି।
ଛିଡୁଛି ଉପରକୁ।
ଖରିକା ତାତି ଯାଉଛି, ହାତ ତ ଇଏ କରିବେନି।
ଭାତ ତଳେ ଲାଗିଯାଇଛି।
ତୁ ଭାତ ଗୋଳଉନୁ କେମିତି କଣ?
ଭାତ ଟିକେ ହେଇଯାଇଲାଣି, ଟିକେ ଚାଉଳ ସିଝିଲାଣି, ଚାଉଳ ଟିକେ ସିଝିଗଲାଣି।
ହଁ, ଚାଉଳ ସବୁ ସିଝିଯାଏ ଆଉ ଦେ।
ନା, ଆଉ ଭୁଲ କରିବି ନା, ଫେର ତାତି ଯିବ ଖରିକା। ଭାତ ହେଇଗଲାଣି। ବୋଉ ତ ଯାଇଛି ନଈକି ଯାଉଛି। ଆଈ କହିବି ଏବେ ଗାଳି ଦେବ, କାହିଁକିନା ମତେ ତ ଗାଳି ଆସିବନି, ଆଈ କହିବି ଗାଳି ଦେବ, ବୋଉ ଜାଣିପାରିବନି। ସିଝିଗଲାଣି ଭାତ ଆମର। ସେଇ ନଈ ଆଡ଼କୁ ଯାଇଛି ବୋଉ ତ ଯାଇଛି, ମୁଁ ଛକି ଠିଆ ହେଇଛି, କାନ୍ଥ ଘରଟା ଛକିକିନା ଠିଆ ହେଇଛି। ବୋଉ ଆସିଲେ ସାଙ୍ଗେ ସାଙ୍ଗେ ନେଇଯିବା। ଆଜି ବୋଉଠାରୁ ତ 50 ଟଙ୍କା ନେବି, ବୋଉ ତ ଜାଣିପାରିବନି, କେହି ବି ଆପଣ କହିବେନି। ବୋଉଠାରୁ ତ ଆଜି 50 ଟଙ୍କା ନେବା କଥା ନେବି। ଆଉ ଜଲ୍ଦି ଜଲ୍ଦି ଗାଏ।
ପେଜଟା ଗଳିଲେ ହବ, ସେ ବୋଉ କହିବେ ସେଇଟା ରହିବ।
ବୋଉ ତ ଏପର୍ଯ୍ୟନ୍ତ ଆସିନି, ବୋଉ ପାଣି ବୁଡ଼ଉଛି। ଜଲ୍ଦି ଗା, ଜଲ୍ଦି ଜଲ୍ଦି ଜଲ୍ଦି। ବୋଉ ବି ବାଲ୍ଟି ରଖିକି ବୋଉ ଆଇଲାଣି। ବୋଉ ଆଇଲେ ଯାଉଛି, ମୁଁ ଜଲ୍ଦି ଜଲ୍ଦି ଗାଳି ଦେବି। ବୋଉ ଆଇଲେ ମୁଁ ଟିକେ ଟାଇଗର ନେଇ ଗାଳି ଦେବି।
ପୁଣି କ'ଣ କଲା?
ହେଇଛି।
ଓହ୍ଲଉନୁ।
ହଁ, ଭାତ ଗଳା ପାଇଲାଣି।
ସେ ପେଜ ଭାତ ପେଜ ନାହିଁ।
ହାଁ?
ପେଜ ନାହିଁ।
ନା, ଭାତ ଗଳା।
ଯଦି ପେଜ ଫେଜ ଟାଣୁଥିବ ଭାତ ନା, ଆମ ନଉଥିବୁ ଯାଇ ଖାଇବୁ ପୁଣି। ତୁ ପେଜ ଫେଜ ନାହିଁ ଭାତରେ।
ଆଜି 50 ଟଙ୍କା ଦବୁ।
50 ଟଙ୍କା ଭାତ ଟାଣ ହେଇଥାଏ, ପେଜ ଥିବ।
ଭାତ ଟାଣ ନାହିଁ।
ଇଲୋ, ଭାତ କରିଦେଇଛି ଆଉ ଦେଖିବା ଭାତ କେମିତି ଖାଇବା ଆଗେ ବାବା ଦେଖିବେ ଟାଣ ହେଇଛି କଣ କେମିତି ଦେଖେ ମୁଁ।
ଫୁଟୁଆ ଲାଗିଗଲା ଆଉ ପୋଡୁଛି ଜୋରେ।
ରାନ୍ଧିବା ଭାଗ ପାଇଲୁ।
କମିଯିବ।
ହାତ ଏଇଟା ଫୁଟୁଆ ଲାଗିଗଲା, ସେ ବାମ୍ଫ ପଡ଼ିଗଲା, ପୋଡୁଛି ଜୋରେ।
ଆଉ 50 ଟଙ୍କା ନେବୁ ଆଉ ଫେରେ।
50 ଟଙ୍କା, 50 ଟଙ୍କା ଭାତ ସରିଛି। ଆଜି ବରା ଖାଇବି 4ଟା, ବରା ଟିକେ ପାଟିରେ ବାଜିବା ଆଉ।
ହଉ, ଭାତ କଣ ରାନ୍ଧିଛୁ ମତେ କାଇଁ?
ହଁ।
ତରକାରୀ ବସାଇ।
ମୋ ପଇସା ଦଉନୁ, ଭାତ ରାନ୍ଧିଲି।
ପଇସା ବାପା ଯାଇକି ଖାଇଲେ ଯାଇ ଦେବି। ଭାତ ଟାଣ ହେଇଦେବି କଣ କଥା, ତୁ ଭାତ ଲାଗି ଆଉ।
କାହିଁ ତୁ ମତେ ଫାଷ୍ଟ କହିଲୁନୁ?
ହୁଁ, ହେଇପାରିବନି। ବାପା ଖାଇବେ, ଭାତ କେମିତି ହେଇଛି କହିବେ, ତାପରେ ଯାଇ ତୋତେ ପଇସା ଦେବି।
ହେଲା।
ବୋଉ ମୋତେ ଠକିଦେଲା, କହିଲେ ବାପା ଖାଇବେ ଯାଇ ଭାତରେ ତ ବାପା ଭଲ ଲାଗିଲେ ଯାଇ ସେତେ ମୋତେ ପଇସା ଦବ।
ଆଉ ତୁ ତ ସେମିତି ଦେଇଦେଇ ତୁ ଭାବୁଛୁ। ଜମା ହେଇପାରିବନି।
ଭାବୁଛି ବରା ଆଜି ଖାଇ ହେବନି।
ଭାତ ଚାଉଳ ହେଇଥିବ, ତୋର କାଇଁ ପଇସା ଦେବି? ଭାତ ଠିକ୍ କରିଥିଲେ ପଇସା ଦେବି।
ହଉ ଦେଖିବା, ବାପା ଖାଆନ୍ତୁ, ବାପା ତାପରେ ମୋତେ ଟିକେ ସପୋର୍ଟ କରିବେ, ମୁଁ ଜାଣିଛି ତ। ଆଉ ହଉ, ଏବେ ବାପା ଖାଉଛନ୍ତି, ଯାଉଛି ଏବେ ବୋଉ ପଇସା ନେଇ। ବୋଉ ପଇସା ଦେ।
ଏ ଶୁଭୁଛି? ସେ ଭାତ ଦେଖିଲ ଟାଣ ହେଇଛି ନା ନରମ ହେଇଛି? ଠିକ୍ ହେଇଛି।
ପଇସା ଦେ, ଭାତ ଠିକ ହେଇଛି।
ଆଜି ବବୁଲୁ ରୋଷେଇ କରିଛି ହେଲା କି, ମୁଁ ସାଙ୍ଗେ ଜିଦି ମାରିକି ଆଜି ରୋଷେଇ କରିଛି 50 ଟଙ୍କା ନେବ ବୋଲିକି।
ଭାତ ଠିକ ହେଇଛି, ଦେ ପଇସା ଦେ।
ହଉ ଯାହା ହଉ, 50 ଟଙ୍କା ନଉ ବରଂ ମୋ ପୁଅ ଆଜି ରୋଷେଇ କରିଛି, ମୋତେ ବହୁତ ଖୁସି ଲାଗୁଛି ହେଲା।
ଦେ।
ନେ 50 ଟଙ୍କା ନେବୁ, 150 ଟଙ୍କା ମୋତେ ଆଣି ଦେବୁ।
ଆଉ ମୋର ପଇସା ହେଲା। ଆଉ ଆଜି ତ ବୋଉ ସାଙ୍ଗରେ ଚିଟିଂ କରିକିନା ଜିତିଗଲି ଆଜି ବୋଉଠାରୁ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ଦେଖା ହବା ଆଉ ଗୋଟେ ବ୍ଲଗ୍ରେ। ଜୟ ଜଗନ୍ନାଥ।